ହାଇ ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 10। ଫାଇନାଲି ମୋ ଚ୍ୟାଲେଞ୍ଜର 10 ଦିନ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି। ବାସ୍ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇ ଚାଲନ୍ତୁ, ଯାହାଦ୍ୱାରା କି ମୁଁ ମୋ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ନିଶ୍ଚୟ ପହଞ୍ଚି ପାରିବି। ତ ସକାଳୁ ସକାଳୁ କଲେଜରେ ଆସି ପହଞ୍ଚି ସାରିଲା ପରେ ମୋ ସାଙ୍ଗର ଭଉଣୀ ଫୋନ୍ କରି କହିଲେ କି ମୋର ଦେହ ଖରାପ ହେଇଯାଇଛି, ଚୁଡ଼ା କଦଳୀ ସହ ମେଡ଼ିସିନ ନେଇକି ଆଇ। ତ ତାଙ୍କୁ ନେଇକି ଚୁଡ଼ା କଦଳୀ ଦେଇ ସାରିଲା ପରେ ଆମେ କଲେଜ ଆଉ କୋଚିଂ ସାରି ଦେଇକି ପଳେଇ ଆସିଥିଲୁ ଟିକେ ଗୁପଚୁପ ଖାଇବା ପାଇଁ। ଆଉ ଏଠି ସମସ୍ତେ ମୁହଁ ଦେଖିବା ପାଇଁ ମନା କରୁଛନ୍ତି, କାରଣ ଏଠି ଖରାରେ ଆସି ଆସି ସମସ୍ତଙ୍କର ରଙ୍ଗ ଚେଞ୍ଜ ହେଇସାରିଲାଣି। ଭାଇ, ଏଇଟା ତ ସମସ୍ତଙ୍କ ପାଇଁ କମନ କଥା, ଖରାରେ ଡେଲି ଯିବା ଆସିବା କଲେ କଲର ତ ଚେଞ୍ଜ ହବ ହିଁ ହବ। ତ ଖାଇ ପିଇ ସାରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିଲା ପରେ ଆମ ଝିଅ ଗୋଟେ କମଳା ଧରିକି ବସିଛି, କହିଲା କି ଦେଇ ଛଡ଼େଇ ଦେ, ଆମେ ତୋର ମୋର ହିଁ ଖାଇବା। ତ କମଳା ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଇଥିଲା କି ସଜନା ଫୁଲରେ ପକୁଡ଼ି କରିକି ଭାତ ସହିତ ଖାଇବା ପାଇଁ। ଖାଲି ଫୁଲକୁ ଛାଣିଲେ ଭଲ ଲାଗିବନି, ସେଥିପାଇଁ ଆମେ ସେଥିରେ ଆଡ଼୍ କରିଦେଇଥିଲୁ ପିଆଜ, କଞ୍ଚା ଲଙ୍କା, ଆଳୁ ଆଉ ବି ଯାହା ସବୁ ମସଲା ମସଲି ଆଡ଼୍ କରିଦେଇକି ସବୁ ଗୋଳା ଗୋଳି କରିଦେଇକି ଆମେ ଛାଣିବାରେ ଲାଗିଯାଇଥିଲୁ। ତ ଆମର ପକୁଡ଼ି ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବୁ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।